ଜଗନ୍ନାଥ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଡ୍ରାଇଭର ଉପରେ ଯୋଉ ଜୁଲୁମ ଚାଲିଛି, ଏହି ଜୁଲୁମ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଡ୍ରାଇଭର ଏକତା ଜିନ୍ଦାବାଦ।
ଡ୍ରାଇଭରଙ୍କୁ ଆରଟିଓ ଲେଡି କନେଷ୍ଟବଳଙ୍କ ଚାପୁଡ଼ା ମାଡ଼, ତାତିଲେ ଡ୍ରାଇଭର ସଂଘ। କଳାହାଣ୍ଡି ଆରଟିଓ କନେଷ୍ଟବଳ ଡ୍ରାଇଭରଙ୍କ ଗାଲରେ ଚାପୁଡ଼ା ମରା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ, ତାତିଲେ ଡ୍ରାଇଭର ସଂଘ। କିଛିଦିନ ତଳେ ଦେବପୁର ନିକଟରେ କଳାହାଣ୍ଡି ଆରଟିଓର ଗାଡ଼ି ଚେକିଂ ସମୟରେ ରାୟପୁର ଯାଉଥିବା ଟ୍ରକ୍ ଡ୍ରାଇଭର ଇନ୍ଦ୍ରଦେବ ଯାଦବଙ୍କୁ ଅଟକାଇଥିଲେ। 15,000 ଟଙ୍କା ଲାଞ୍ଚ ମାଗିଥିଲେ। ନଦେଲେ 50,000 ଫାଇନ୍ ଦେବି ବୋଲି କହିଥିଲେ। ଡ୍ରାଇଭରଙ୍କ କହିବା ଅନୁସାରେ ସମସ୍ତ କାଗଜପତ୍ର ଠିକ୍ ଥିବା ସତ୍ତ୍ୱେ ଯୁକ୍ତି କରି ଗାଲରେ ଚାପୁଡ଼ା ମାରିଥିଲେ ଲେଡି ଆରଟିଓ କନେଷ୍ଟବଳ। ସେହି ସମୟର ଭିଡିଓ କିଛିଦିନ ଧରି ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ବିହାର ଡ୍ରାଇଭର ସଂଘ ଓ କଳାହାଣ୍ଡି ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ ଆଲୋଚନା ପରେ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ଅଖଚକ ବନ୍ଦ ସହ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, କାଣା ଅଛନ୍ ଆପଣ?
ମୋ ନାଁ ଘନଶ୍ୟାମ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସହ ସମ୍ପାଦକ ଦାୟିତ୍ୱରେ କାମ କରେ। ଆଉ ବହୁତ ଦୁଃଖର ଘଟଣା ଯେ କଳାହାଣ୍ଡି ଜିଲ୍ଲାରେ ଆମର ଦେପୁର ଛକ ପାଖରେ ଆମର ଆରଟିଓ ଡିପାର୍ଟମେଣ୍ଟ ଚେକିଂ କରୁଥିଲା। ଆଉ ସେ ବିଷୟରେ ଆମର ବିହାରର ଜଣେ ଭାଇ ଗାଡ଼ି ଧରିକି ଆସୁଥିଲେ। ତାଙ୍କ ସହିତ କ'ଣ ଇନସିଡେଣ୍ଟ ଘଟିଲା କ'ଣ ଆମେ ଜାଣିନୁ, କିନ୍ତୁ ଆମ ପାଖରେ ଭିଡ଼ିଓ ଲାଗିଛି ଯେ ସେ ଜଣେ ଲେଡି ଆମର ଭାଇକୁ ବାଡ଼େଇଛନ୍ତି। ମୁଁ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବି କଳାହାଣ୍ଡି ଏସ୍ପି ମହୋଦୟଙ୍କୁ ଆଉ ଆରଟିଓ ଅଧିକାରୀଙ୍କୁ ଏବଂ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ଠାକୁର ସାର୍ଙ୍କୁ ଆଉ ଆମର ମିନିଷ୍ଟର ପରିବହନ ମନ୍ତ୍ରୀଙ୍କୁ ଯେ ଆମେ ଏତେ ଦାବି ପୂରଣ ଆପଣମାନଙ୍କୁ ଦେଲା ପରେ ବି ଆମକୁ ରୋଡ଼ ମଝିରେ ଏମିତି ପିଟା ଯାଉଛି। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମକୁ ଏ ପିଟିବା ଦ୍ୱାରା ବହୁତ ଦୁଃଖ ପ୍ରକାଶ କରୁଛୁ ଆମେ, ଆମକୁ ନ୍ୟାୟ ଦରକାର।
ତ ଏଇ ଯୋଉ ଆନ୍ଦୋଳନ ଆଜି ହେଇଛନ୍ତି, ଆପଣ
ଯଦି ଯେ ବାଡ଼େଇଛନ୍ତି ଭାଇଙ୍କୁ, ତାଙ୍କ ପ୍ରତି ଯଦି ସରକାର କାର୍ଯ୍ୟାନୁଷ୍ଠାନ ନେବେ, ଆମେ ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଅଫିସରେ ଏବଂ ଏସ୍ପି ଅଫିସରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ।
ସାର୍, ମୋ ନାଁ ଈଶ୍ୱର ଚନ୍ଦ୍ର ସିଂ, ଓଡ଼ିଶା ଡ୍ରାଇଭର ମହାସଂଘ ଜଣେ ସଦସ୍ୟ, କଳାହାଣ୍ଡି ଜିଲ୍ଲା ଉପସଭାପତି ରୂପେ କାର୍ଯ୍ୟ କରୁଛି।
କାଣା ଆଜି ଏତେ ଗୁଡ଼େ ଆପଣ ସମ୍ମିଳିତ ହେଇଛନ୍, କଥା ହେଇଛନ୍, କାଣା ଆପଣଙ୍କର ସମସ୍ୟା ରହୁଛି ଆଉ ଯେନ୍ ଡ୍ରାଇଭର ଉପରେ ଯେନ୍ କାଣା ଯେନ୍ ଆରଟିଓ ବିଭାଗର କାଣା ହେଇଛି, ତାର ଉପରେ କାଣା?
ଆଜ୍ଞା, ଜଣେ ଡ୍ରାଇଭର ଭାଇ, ବିହାର ଡ୍ରାଇଭର ମହାସଂଘ ଜଣେ ସଦସ୍ୟ, ସେ ରାୟପୁର ଟ୍ରକ୍ ଚଲାସନ୍। ସେ ଗାଡ଼ି ଧରିକରି ବିଶାଖାପାଟନମରୁ ରାୟପୁର ଅଭିମୁଖେ ଯାଉଥିଲେ। ସେତିକିବେଳେ ଆମର କଳାହାଣ୍ଡି ଆରଟିଓ ଅଫିସର ଜଣେ ଲେଡି କର୍ମଚାରୀ ସେ ଗାଡ଼ିକୁ ଅଟକାଲେ। ଅଟକାଲା ପରେ ସେ ଏଣ୍ଟ୍ରି ମାଗିଲେ, ଯାହାକି ଏଣ୍ଟ୍ରି ଦେବାର ଲାଗି ସେ କହିଲେ କି ମୋର ତ କାଗଜପତ୍ର ସମ୍ପୂର୍ଣ୍ଣ ଭାବରେ ରେଡ଼ି, ସବୁ ଠିକ୍ଠାକ୍ ଅଛେ, ମୁଇଁ କେନୁ ଏଣ୍ଟ୍ରି ଦେମି? ତାପରେ ସେ କହିଲେ 15,000 ଟଙ୍କା କ୍ୟାସ୍ ଦିଅ, ଯଦି 15,000 ଟଙ୍କା କ୍ୟାସ୍ ନାଇଁ ଦେବ ତ ଆମେ ଆପଣଙ୍କର 50,000 ଟଙ୍କାର ଚଲାଣ କାଟମୁ ବୋଇଲେ। ସେତ୍କି ଭିତରେ ଡ୍ରାଇଭର ପ୍ରତିରୋଧ କରିବା ଭିତରେ ନେ ସେ ଲେଡି କର୍ମଚାରୀ ସେ ଡ୍ରାଇଭରଙ୍କୁ ଦୁର୍ବ୍ୟବହାର କଲେ, ତାର ସାଙ୍ଗେ ଦୁଇ ଚାରି ଥାପଡ଼ ମଧ୍ୟ ମାରପିଟ କରିଛନ୍। ତ ତାର କାଜେ ଆମେ ଯେହେତୁ ଦେଶର ଜଣେ ଅର୍ଥନୀତିର ମେରୁଦଣ୍ଡ, ତାର ସାଙ୍ଗେ ଆମେ ଲୋକଙ୍କର ସେବାରେ 24 ଘଣ୍ଟା ଅନବରତ ଆମେ ଡ୍ୟୁଟି କରୁଛୁ, ତାର ବାହାରେ ବି ଜନସାଧାରଣ ଏବଂ ପ୍ରଶାସନର ଯେ ନି ପ୍ରକାର ଦୁର୍ବ୍ୟବହାରକେ ଆଜି ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ବିରୋଧ କରୁଛୁ। ଯଦି ସରକାର ଲେଡି ଯେନ୍ ଆରଟିଓ ଉପରେ କିଛି ଯଦି ଆକ୍ସନ୍ ନେଇ ନେବେ, ଆଗାମୀ 24 ଘଣ୍ଟା ଭିତରେ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକକୁ ନେଇକରି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରବାର ସାଙ୍ଗେ ସାଙ୍ଗେ ଆମେ ସବୁ ଚକ ଅଖ ଓଡ଼ିଶାରେ ବନ୍ଦ ରହିବ। ଏଇଟା ମୁଇଁ ଜଣେ।
नमस्कार, प्रणाम, आदाब, सत श्री अकाल। मेरा नाम इंद्रदेव यादव हुआ है और मैं बिहार का रहने वाले हैं और मैं गाड़ी लेकर विशाखापट्टनम से रायपुर के लिए जा रहे थे, तो ये भवानीपटना का आरटीओ था और छत्तीसगढ़ से हम लोग निकले थे और बीच रास्ते में हम लोग का गाड़ी एकाएक रोका के और ऐसे बीच में आ गया था। तो मेरा गाड़ी जो आगे का था वो गाड़ी ब्रेक किया, उसके पीछे मैं था, मैं ब्रेक किया, गाड़ी ठुकाने से थोड़ा थोड़ा बचा था गाड़ी, तो मैं अपना दाहिना साइड गाड़ी खींच के निकल गया था और दाहिना साइड खींच के निकल के बाद मैं 1 किलोमीटर आगे के गाड़ी खड़ा किया और आगे खड़ा करने के बाद वो आया मैडम पीछे से।
और पीछे से आया, उसके बाद मेरे को धमकी चमकी देने लगा पूरा और बोलने लगा फाइन करेगा 50,000 का, 15,000 का रिश्वत मांग रहा था। 15,000 ना दोगे तो 50,000 का आपको फाइन करेगा। और नहीं, हम 15,000 जब मना कर दिया तो उसको मेरे को ऊपर हाथ चलाने शुरू, मारपीट करने लगा।
क्या क्या गलत था 15,000?
मेरे को उसमें कोई गलत नहीं था। कोई गाड़ी रोकाया मैं तो मेरा गाड़ी जब ठुकने से बच गया तो मैं साट करके निकला हूँ। उतने मेरा गलती है कि मैं बोल रहा कि ओवरटेक क्यों कर लिया गाड़ी को, तो मैं अपना जान बचाने खातिर गाड़ी में देना खींच के निकल गया। उसके बाद मैं आगे आके गाड़ी खड़ा किया। उसके बाद उतने में मेरे को लपड़ थप्पड़ पूरा करने लगा।
आपका गाड़ी का डॉक्यूमेंट सब ठीक है?
हाँ, मेरा गाड़ी का पूरा डॉक्यूमेंट सही था। माल मेरा अंदर लोड था।
क्या था लोड?
कोयला मेरा गाड़ी में लोड था रायपुर के लिए। और वही रिश्वत मांगने लगा तो वही
कौन सी जगह था वो जो जिस जगह में आपको?
ये जयपुर था जगह, छत्तीसगढ़।
ଜୟପୁର। ଛକ ଆଗକେ ଟିକେ।
वही जगह में मेरे को
बारे में वो, आप लोग किसको बताया?
वो मैं यूनियन का अपना ग्रुप में वीडियो बना के छोड़ा था।
बिहार में।
बिहार में अपना यूनियन का उड़ीसा ड्राइवर मांग का था।
ଭିଡ଼ିଓ ଅଛି, ପିଟବାର ଭିଡ଼ିଓ ଅଛି, ଆପଣଙ୍କ ମିଳିଯିବ।
ସବୁ ଜିନିଷ ଅଛି।
अब क्या चाहते हो? तो वही मेरे को इंसाफ चाहिए। मेरे को उड़ीसा ड्राइवर महासंघ, मेरा सब बिहार ड्राइवर महासंघ की तरफ से उड़ीसा ड्राइवर महासंघ मेरा पीछे खड़ी है इंसाफ दिलाने के लिए। ये मेरे को इंसाफ, और जो मैडम ऐसा गलत व्यवहार सबके साथ कर रहा है, वो गलत व्यवहार ना होना चाहिए। ये मैडम से वो शोषण उसको सस्पेंड होना चाहिए मैडम।
सस्पेंड होना चाहिए।
କଳାହାଣ୍ଡିରୁ ସସ୍ତଦେବୀ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।